ଆଜି 12 ଘଣ୍ଟିଆ ତେଲକୋଇ ବନ୍ଦ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ସମାକୋଇ ନଦୀର ଚକଦର ପ୍ରକଳ୍ପକୁ ବିରୋଧ କରି ବନ୍ଦ ପାଳନ କରାଯାଉଛି। ଚକଦର ପ୍ରକଳ୍ପ ସମନ୍ୱୟ ସମିତି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ଦୋକାନ ବଜାର ସହିତ ଗାଡ଼ି ମଟର ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ତେଲକୋଇର ବହୁ ଅଞ୍ଚଳ ଜଳମଗ୍ନ ହେବା ସହିତ ବାସଚ୍ୟୁତ ହେବାର ମଧ୍ୟ ଆଶଙ୍କା ରହିଛି। ଦୀର୍ଘ 40 ବର୍ଷ ହେବ ଲୋକେ ଏହାକୁ ବିରୋଧ କରିଆସୁଥିବା ବେଳେ ପ୍ରକଳ୍ପକୁ ନେଇ ନିକଟ ବଜେଟ୍ରେ ଅର୍ଥ ମଞ୍ଜୁର ହେବା ପରେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଏହାକୁ ନେଇ ଅଞ୍ଚଳବାସୀ ଆଜି ବନ୍ଦ ପାଳନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦସ୍ତଖତ ସମ୍ବଳିତ ଦାବିପତ୍ର ତେଲକୋଇ ତହସିଲଦାରଙ୍କ ଜରିଆରେ ପ୍ରଦାନ କରିବେ। 12 ଘଣ୍ଟିଆ ତେଲକୋଇ ବନ୍ଦ ଡାକରା ଦିଆଯାଇଛି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ସମାକୋଇ ନଦୀର ଚକଦର ପ୍ରକଳ୍ପକୁ ବିରୋଧ କରି ଏହି ବନ୍ଦ ପାଳନ କରାଯାଉଛି। ଚକଦର ପ୍ରକଳ୍ପ ସମନ୍ୱୟ ସମିତି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ରହିଛି। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ତେଲକୋଇର ବହୁ ଅଞ୍ଚଳ ଜଳମଗ୍ନ ହେବା ଏବଂ ଲୋକେ ବାସଚ୍ୟୁତ ହେବାର ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ଦୀର୍ଘ 40 ବର୍ଷ ହେବ ଲୋକେ ଏହାକୁ ବିରୋଧ କରି ଆସୁଛନ୍ତି। ତେବେ ପ୍ରକଳ୍ପକୁ ନେଇ ବଜେଟ୍ରେ ମଧ୍ୟ ଅର୍ଥ ମଞ୍ଜୁର ହେବା ପରେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଏହାକୁ ନେଇ ଅଞ୍ଚଳବାସୀ ଆଜି ବନ୍ଦ ପାଳନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦସ୍ତଖତ ସମ୍ବଳିତ ଦାବିପତ୍ର ତେଲକୋଇ ତହସିଲଦାରଙ୍କ ଜରିଆରେ ପ୍ରଦାନ କରିବେ। ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ ନ କରିବା ପାଇଁ ସେମାନଙ୍କର ଦାବି ରହୁଛି। ଯଦି ପ୍ରକଳ୍ପ କାର୍ଯ୍ୟକାରୀ ହୁଏ, ତାହେଲେ ଅନେକ ଲୋକ ମଧ୍ୟ ବାସଚ୍ୟୁତ ହେବେ ବୋଲି ଆଶଙ୍କା ରହିଛି। ଚକଦର ପ୍ରକଳ୍ପକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପାଳନ କରାଯିବ ବନ୍ଦ। ଅଧିକ ସୂଚନା ପାଇଁ ଆମ ସହିତ ତେଲକୋଇ ରିପୋର୍ଟର ବିଭୂତି ପ୍ରଧାନ ଯୋଡ଼ି ହେଉଛନ୍ତି। ବିଭୂତି, କ'ଣ ସ୍ଥିତି ରହିଛି? ବନ୍ଦ ପାଳନର ପ୍ରଭାବ କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ, ଆମର ତେଲକୋଇ ଏଠି ବନ୍ଦ ପାଳନ ଜୋରଦାର ଧରିଛି। ଯେହେତୁ ଇଏ ହେଉଛି ପୁରୁଣା ପ୍ରୋଜେକ୍ଟ, ସେ ପ୍ରତ୍ୟେକ ଦଳ, ଆଗରୁ କଂଗ୍ରେସ ଥିଲା, ଏଭଳି ସେ ବନ୍ଦ କରି କରି ତାକୁ ରଖିଲା। ବିଜେଡି ବି ସେ ପ୍ରକଳ୍ପକୁ ବନ୍ଦ କରିଛି। ଆଉ ଏ ବିଜେପି ଆସୁଣୁ ସେ ଆସି ତାର ବାନ୍ଧିବା ପାଇଁ ତାର ଇଏ ପ୍ରସ୍ତୁତି ଚାଲିଛି।
ବିଭୂତି, ଯେ ବର୍ତ୍ତମାନ ସମୟରେ ମଧ୍ୟ ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ରହିଛି ଏବଂ ବନ୍ଦକୁ ସଫଳ କରିବା ପାଇଁ ଯଦିଓ ଚେଷ୍ଟା କରାଯାଇଛି, ସ୍ଥିତିକୁ ଆପଣ ସେଠାରେ କେମିତି ଦେଖୁଛନ୍ତି? ବିଭିନ୍ନ ସ୍ଥାନରେ ମଧ୍ୟ ମୁତୟନ ହୋଇଛନ୍ତି, ସୁରକ୍ଷା ମଧ୍ୟ ସେଠି ମୁତୟନ କୋଉଠି କରାଯାଇଛି କି?
ହଁ, ସୁରକ୍ଷାକର୍ମୀ ପୁରା ମୁତୟନ କରାଯାଇଛି। ଆଉ ପୁରା ଗାଡ଼ି ବଜାର ବନ୍ଦ, ଦୋକାନ ବାଡ଼ି, ସମସ୍ତ ସରକାରୀ ଅଫିସ ସବୁ ବନ୍ଦ ହେଇଛି।
ବହୁତ ବହୁତ ଧନ୍ୟବାଦ। ବିଭୂତି ପ୍ରଧାନ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।